ହଇଏ ସାହୁଆଣୀ, ଡାକିଛ ପରା ଧାନ ରୋଇବାକୁ। କାଲି ବେଳହୁଡ଼ା ଯାଇରି ତମର ଆଜ୍ଞା ଡାକିକିରି ଆଇଥିଲେ, ସାହୁକାର ଡାକିକିରି ଆଇଥିଲେ। କେତେ ଟଙ୍କା ଦବ ବୋଲି ଛିଡ଼େଇକି ଆଇଥିଲେ। ଜଣ ଜଣକୁ 500 ଦେଲେ ଧାନ ରୋଇବାକୁ ଯିବେ। ସ୍କୁଟିରେ ତେଲ ପକେଇବି ଯିବି, ସେଥିପାଇଁ। ଆଉ ସ୍କୁଟିର ତେଲ ଖର୍ଚ୍ଚ କିଏ ଦେବ? ଚାଲି ଚାଲି ଗଲେ ଆମର ଆଣ୍ଠୁ ବଥା ବାହାରି ପଡ଼ିବ। ତେଲ ସ୍କୁଟିରେ ପକେଇବି, ଧାନ ରୋଇବାକୁ ଯିବି। ସେଥିପାଇଁ ଜଣକୁ 500 ଟଙ୍କା ଦବ ବୋଇଲେ ରୋଇବାକୁ ଯିବି, ନହେଲେ ରଖିଦିଅ ତମର ଧାନ ରୁଆ, ମୁଁ ଯାଉଛି। ହେଲା, ଚାଲ ରେ ପିଲେ, ଚାଲ ଚାଲ ଚାଲ, ଧାନ ରୋଇବାକୁ ଚାଲ। ଆଗେ 500 ଦେଇନି ବୋଲୁଛନ୍ତି, ବେଗାଳି ଚାଲ, ଆମେ ଆଉ କୋଉଠି ପଳେଇବା। ହେଲା, ଆଉଛି, ବାଏ ବାଏ ଶ୍ରାବଣୀ ଭାଇଆ, ବାଏ। କେତେ ଲୋକ ଲାଇନ୍ ଲାଗିଛନ୍ତି ଧାନ ରୋଇବାକୁ। ତମେ ଟଙ୍କା 300 ଦେଲେ କିଏ କରିବ? ତମର 500 ଋଣା ହେବନି ବୋଇଲେ କରିବି, ନହେଲେ ପଳେଇବି, କହିଦେବି।
ଧାନ ରୋଇବାକୁ ଆଇଛି ଯେ କେତେ ଷ୍ଟାଇଲ ଉପରେ ଚଷମା ଲଗେଇ ରହିଛି ଦେଖୁନ, ଆରେ କେତେ ଟେମ୍ପର। ହଉ ହଉ, ଆସ, 500 ନିଅ, ଯ ଧାନ ଗଣ୍ଡାକ ରୋଇକିରି ସେ ତଳି ପୁଚୁକା ହେଇଛି, ନହେଲେ ଆମର ବେଗାଳି ରୋଇକିରି ଆସ ମୂଲିଆଣୁ ଧରିକିରି। ହେଲା, ହଉ ହଉ, ଯାଉଛନ୍ତି ସାହୁକାର, ଯାଉଛନ୍ତି ବିଲ ହୁଡ଼ାରେ। କିଅଣ କରୁଥିଲ ନାନୀ? ଇଏ ମା, ହଁ, କି ସଲା କେଡ଼େ କଥା ହେଲା ଇନ୍ଦିଲ? ହଁ, ଓହୋ ହୋ, ହିନ୍ଦୀ କହୁଛନ୍ତି। ଇଏ ମା, ଆଉ ତମର ତଳି ପକେଇନ କି ଏ ବର୍ଷ? ରୁଆ ରୁଇ କଲଣି କିଲୋ? ଆ କି କଥା ହେଲା? ଇଏ ମା, କେତେ ପାଇଟି ହେଲା ଲୋ। ଆ ଇଏ ମା, ଆମର ସବୁ ଯାକ ଧାନ ରୋଇ ବୋଲି କିଅଣ ରୋଇବୁ ଲୋ ନାନୀ? ଇଏ ମା, ବର୍ଷା ତ ବର୍ଷା ଇଆଡ଼େ ଜବରଗିରି ହଉଛି। ତମର ସିଆଡ଼େ ଏମିତି ଖୁଦୁଳି ବରଷା କେମିତି ହେଇଲ? ଆମର ତ ଇଆଡ଼େ ଛିଚି ଦେଇଛି ବରଷା। ଇଏ ମା, ନ କହିଲା ଲୋକେ ସେ କହୁନାହାନ୍ତି ଲୋ ନାନୀ। ଏବେ ତ ସବୁ ସମାନେ ମୂଲିଆ ହାତରେ, ଏବେ ତାଙ୍କ ହାତରେ ଚୁଟି ଆମର ରହିଲା। ଆଉ ଇମା, ଯୋଉ ଟେମ୍ପର, ଯୋଉ କଥା, ଫାଙ୍ଗୁ ଫାଙ୍ଗୁ କଥା ହଉଛନ୍ତି। ଆଗେ ସାହୁକାର ସାହୁଆଣୀ ବୋଲି ବୋଇଲେ କେଡ଼େ ଇଜ୍ଜତ ଦଉଥିଲେ, ଏବେ ସେ ମୂଲିଆଣୀ, ଇଏ ମା, ଆମକୁ ତାଙ୍କର ମୂଲିଆ ବୋଲୁଛନ୍ତି, ତାଙ୍କେ ଏବେ ସାହୁକାର ହଉଛନ୍ତି। କିସ କରୁଛନ୍ତି? ମୂଲିଆଣର ଯୋଉ ଟେମ୍ପର, କିଏ କହୁଛି 300, କିଏ କହୁଛି 400, ବାଦ ବୁଦିଆ ହେଇକି। କାଲି ସେମାନେ କାଦେ ଆଣ୍ଠିଏ କାଦରେ ଯାଇଥିଲେ ଜୁଇ ନାନୀ ଡାକିବାକୁ ବିଲକୁ। ଆଉ ଜଣର ରହୁଥିଲେ ଯେ ଆମ ବିଲ ପଡ଼ିଆ ପଡ଼ିଛି, ତାଙ୍କର ରହୁଥିଲେ ବୋଲି କହିଲେ ଯେ ଇଏ ମା, ଆମେ 300 ବୋଇଲାଠୁ ସେ 400 ବୋଲି ଡାକି ନେଇଗଲା। ଏଡେ ସଂସାର ମିଶି ହେଇଛି ଲୋ ମା। ଆଉ କହନା ଲୋ ନାନୀ, ଏମିତି ବାଦ ବୁଦିଆ ହେଇକି ଧାନ ରୁଆ ହଉଛି। ତମ ନାନୀ, ରଖେ ରଖେ, ସେ ମୂଲିଆକୁ କହିଥିଲେ ଜୁଇଁ ଯେ ସେ ମୂଲିଆଣି ଆଇଛି, କେତେ ଟଙ୍କା ଛିଡ଼େ କଥା ତା ଥିଲେ କଥା ହଉଛି। ହଉ ରଖେ, କହିଲେ ଧାନ ଗଣ୍ଡା।